ଇଏ ଜୀବରେ ଯାହାର ଦୟା ନାହିଁ ବାବୁରେ, ସିଏ ଆଜି ଉଦ୍ଧବ ଚଣ୍ଡାଳ ହେଇଗଲା, ଚଣ୍ଡାଳ ସହିତ ସମାନ ହେଲା। ତେଣୁ ଛାଡ଼ିଦିଅ ସେ କଥା। କହିବାର ଉଦ୍ଦେଶ୍ୟ, ମାୟା ଲାଗିଛି କୋଉଠି ନା ଆଜି ହନୁମାନଙ୍କ ପାଖରେ ମାୟା ଲାଗିଛି।
କୋଉଠି?
ତେଣୁ ଗୁରୁଙ୍କ ପାଖରେ ଯଦି ଆମେ ମାୟାକୁ କାଟିବାକୁ ହେଲେ କଣ କରିବାକୁ ପଡିବ ବାବୁରେ? ଆପଣ ମାନଙ୍କର ଯଶୋବନ୍ତ ଦାସ ଲେଖିଲେ।
କଣ?
କଣ ଲେଖିଲେ କି?
କଣ ଲେଖିଲେ?
ଗୋଟେ ଗୋଟେ କଥା ମଉସା, ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ପାଖରେ କଥା ଦେଇଛନ୍ତି, ଏଣେ ହନୁମାନଙ୍କୁ ମାୟା ଲାଗିଲାଣି, କରିବେ କଣ? ତାହେଲେ ମାୟାକୁ କାଟିବେ କେମିତି? ଗୁରୁଙ୍କର ତତ୍ତ୍ୱ, ଗୁରୁଙ୍କ ପାଖରେ ବସିଲେ କଣ କହିଲେ?
କଣ?
ଟିକେ ସାରିଦବା।
ସେମାନେ କେତେ କାଇଦା କରିକି ଦେଖ, ଏମିତିଆ ଗାଁଣ ଆମେ ଦେଖିନୁ।
ଟିକେ।
ମଉସା ଉଠୁଛନ୍ତି ତାଙ୍କର, କୁଆଡେ ଯିବେ କି କଣ କରିବେ?
ହଁ, ମାୟାକୁ କାଟିବେ କେମିତି ରାମଚନ୍ଦ୍ର? ଟିକେ ଭିତର ଜଗତକୁ ଯିବା। କଣ ଯିବା ନା ଯଶୋବନ୍ତ ଦାସ ଲେଖିଲେ।
କଣ?
କଣ ଲେଖିଲେ?
କଣ ଲେଖିଲେ? ଯଶୋବନ୍ତ ଦାସ।
କଣ ଲେଖିଲେ ବାବା? ନା ମାକୁ ମାରିବ ଖୁଡିକୁ ହରିବ,
ମାକୁ ମାରିବ ଖୁଡ଼ିକି
ମାକୁ ମାରିବ ଖୁଡିକୁ ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ଇଏ ଭାଇ ବୋହୂ ସଙ୍ଗେ ପିରତି କରିବ,
ଭାଇ ବୋହୂ ସଙ୍ଗେ ପିରତି କରିବ,
ଇଏ ତେବେ ଯାଇ ଭବ ସଂସାରେ ତରିବ।
ତେବେ ଯାଇ ଭବ ସଂସାର କରିବ।
ର
ଚାଲ ରେ ଭାଇ, ଚାଲ ରେ ଭାଇ,
ଭଣଜା,
କଣ କଣ କଣ?
ଛାଡ଼ ହାତ ଛାଡ଼, ତମେ ଏମିତି ଆଉ ମତେ ଏଠି ରଖନି, ମାରିବେ ମାରିବେ,
ଭଣଜା, ଭଣଜା,
ଆରେ ତୁ ଆମ ଭିତରେ ଏକୁଟିଆ ଯାଇକି ବସିକି ଆମ ଖବର ଦବୁ ଆମ
ମୁଁ ଯାଉଛି ରେ ଭାଇ।
କିରେ ତା
ଘରେ।
ଏଇ ରହ
ତାଳ କାଇଁ ନେଲୁ?
ନାଇଁ, ମୁଁ ମୋର ଯାଉଛି ରେ ବାପା।
ରୁହ,
ଆରେ ତୁ ତ ଯାଉଛୁ, ସେମାନଙ୍କର କାଇଁ ଯାଉଛୁ?
ସିଏ କରେ ଧନୀ ପାଲା, ସିଏ ପାଲା।
ଏ
ମଉସା ସାଙ୍ଗ ହେଇ ପଳେଇବ।
ଆରେ ଭଣଜା,
ବିଜ୍ଞାନ ଭାଇ,
ପଳେଇଲା।
କଣ ହଉଛି କଣ ତୋର?
କଣ ହଉଛି?
ହଁ,
ତାର ଖାଇବା ବୁଦ୍ଧିବାର କରୁଛ, ତମ ସାଙ୍ଗରେ ଆମେ ମାନେ ଖାଇବୁ।
କଣ ମୁଁ ଖରାପ କଥା କହିଲି କି?
ଆରେ ତୁ ଏକୁଟିଆ ବସିକି ଗଲେ ଆମ ଘରେ ଖବର ଦବୁ।
ରାମଚନ୍ଦ୍ର ବିଚାର କରୁଛନ୍ତି, ବିଶ୍ୱାମିତ୍ରଙ୍କର କଥାକୁ ଯଦି ମୁଁ ମାନିବି ତାହେଲେ ମାକୁ ଏଠି ମାରିବାକୁ ପଡିବ।
ହଁ,
ହନୁମାନକୁ କହୁଛନ୍ତି, ହେ ହନୁମାନ, ମାକୁ ମାରେ,
ଏଇଆ
ମାକୁ ମାରିଲେ ହିଁ କଣ କରିବୁ? ଭବ ସଂସାରରୁ ତରିବୁ।
କରିବୁ।
ଦେଖ ଭାଇ, ଟୁଟୁ ଭାଇ କହୁଛନ୍ତି ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋହୂ ସହ ପିରତି କରିବ।
ହଁ,
ଆଚ୍ଛା, ଏମିତିଆ ପାଲା ବାଲା ଆମେ ଶିକ୍ଷା ଦେବୁ ଆପଣଙ୍କୁ ଆଇଛୁ। ପଇସା ଆପଣ ହାଡ଼େ ହାଡ଼େ ଦେବେ, କାମ କାହିଁ ଆମେ ଇଆଡ଼େ ସିଆଡ଼େ କରିବୁ? ତା ଛଡ଼ା ଯଦି ଗାଁର କାମ କଲେ ମାଡ଼ଟା ତ ନିହାତି ହବ।
ଆଉ
ଆପଣଙ୍କ ପାଖରେ ଟେକାଟା ନାହିଁ ବୋଲି ନା, ନହେଲେ ଟେକା ପଡ଼ି ସାରନ୍ତାଣି, ମୁଁ ଖସି ଯାଉ ସେଇଥିପାଇଁ।
ଆରେ ତୁ ତାଙ୍କ ଝାଞ୍ଜ ଦେଲୁ ଆଗ,
ୟାର କିରେ, ତୋ ଝାଞ୍ଜ ନେଇଯାଇଛି ସମୁଦି, ଦିଅ ସାଡୁ ତୋ ଜିନିଷ ରଖ।
ତୋର ମୁଣ୍ଡ ଫୁଣ୍ଡ କିଛି କାମ ବିଜ୍ଞାନ ଭାଇ।
ସମୁଦି ସାଡୁ।
ତାହେଲେ ମାକୁ କେମିତି ମାରିବେ? ବେଶୀ ଜଲ୍ଦି ଟାଇମ ଲସ୍ ହଉଛି।
ଆଉ ଗଲା ତ କେମିତି?
ମାକୁ କେମିତି ମାରିବେ? ରାମଚନ୍ଦ୍ର କହୁଛନ୍ତି, ହେ ହନୁମାନ, ମାକୁ ମାରିଲେ ଯାଇକି ତୁ ତରିବୁ।
ହଁ
ତାହେଲେ ଏଠି ଗୁରୁଙ୍କର କଥାକୁ ରକ୍ଷା କରିପାରିବେ ରାମଚନ୍ଦ୍ର।
ହଁ,
ଚାଲାକି କଥା କହିଦେଲେ ରାମଚନ୍ଦ୍ର ହନୁମାନଙ୍କୁ, ମାକୁ ମାରିବାକୁ ପଡିବ। କୋଉ ମା? ନିଜ ମା ଅଞ୍ଜନାକୁ ମାରିବେ ନା।
ନା ନା,
ମା କିଏ? ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ, ମାକୁ ମା କହିଲେ କିଏ?
ସେଇ ଭାଗବତ
ମା କହିଲେ ମାୟା।
ମାୟା
ମା
କଣ ଲେଖିଲେ ନା ମାୟାକୁ କେମିତି କାଟିବା, ମାୟାକୁ ମାରିବା କିପରି?
କଣ ଲେଖିଲି?
ଏ ପଙ୍କିଳା
ଯା ଯା
ଏ ଜହ୍ନେ ପଙ୍କେ ଏ ଥାଇ, ଏ ପଙ୍କତା
ଯା ଯା
ଏ ଦେହେ ନ ଲାଗ, ଏ ପଙ୍କତା ଦେହେ, ହେ ପଙ୍କ। ପଙ୍କିଳ କହିଲେ କଲକତରା ପୋକ।
ବାସ୍
କଲକତରା ପୋକ କେତେବେଳେ ବିଷ୍ଟାରେ ପଶୁଛି, କେତେବେଳେ କାଦୁଅରେ ପଶୁଛି, କେତେବେଳେ ନର୍ଦ୍ଦମାରେ ପଶୁଛି।
ହଁ
ଯେତେବେଳେ ସାରେ ସେ ବାହାରକୁ ବାହାରି ଆସୁଛି, ତା ଦେହରେ କିଛି ମଇଳା ଲାଗିଛି କି?
ବାସ୍, ନା ନା,
ଠିକ ସେଇଭଳି ଏ ମାୟା ସଂସାରରେ ରହିଲେ ମଧ୍ୟ ଏ ମାୟା ରୂପକ ମାକୁ ମାରିବାକୁ ପଡିବ, କାଟିବାକୁ ପଡିବ, ତ୍ୟାଗ କରିବାକୁ ପଡିବ।
ହଁ,
କେମିତି ନା ଯଶୋବନ୍ତ ଦାସ ଲେଖିଲେ।
କଲିକତା ପୋଖରୀ ହେଇଥିଲା। କଣ କଣ?
କଣ ଲେଖିଲେ ନା ଯେବେ ପାଇବୁ ଭେଟ, ଏ ପୁଅ, ଇଏ ଯେବେ ପାଇବୁ ଭେଟ, ଇଏ ମାୟାକୁ ତେବେ କାଟ, ଏ ମାୟାକୁ ଏ ଯେବେ ପାଇବୁ ଭେଟ, ମାୟାକୁ ତେବେ କାଟ।
ଭେଟ ଭେଟ,
ଏ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ତେବେ କାଟ।
ମାୟା ରୂପକ ମାକୁ ମାରିବାକୁ ପଡିବ, ଖୁଡ଼ିକୁ ହରିବ।
ଆରେ ହେ
ଖୁଡ଼ି କିଏ? ଖୁଡ଼ି କହିଲେ କ୍ଷୁଧା। ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ କେବେ ବଞ୍ଚିବାନି। ଜୀବର ଖାଦ୍ୟଟା କଣ ନା, ଜୀବର ଖାଦ୍ୟ ହଉଛି କଣ? ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ କେବେ ବଞ୍ଚିବାନି। ଜୀବର ଖାଦ୍ୟ ହଉଛି ହରିନାମ। ହରିନାମକୁ ଜୀବ ଯେତେବେଳେ କୀର୍ତ୍ତନ କରିଥାଏ, ଭଜନ କୀର୍ତ୍ତନରେ ମଜି ରହିଥାଏ, ପ୍ରେମ ରସକୁ ସେ ପ୍ରାପ୍ତି ହେଇଥାଏ, ପାନ କରିଥାଏ, ସେ ହଉଛି ତାର ମାନେ ଖାଦ୍ୟ।
ଖାଦ୍ୟ, ଖାଦ୍ୟ, ଖାଦ୍ୟ।
ତେଣୁ ସେ ପ୍ରେମ ରସ ରାଧାଙ୍କର ନାମକୁ ଉଚ୍ଚାରଣ କଲେ ପ୍ରେମ ପ୍ରାପ୍ତି ହେଇପାରିବେ। ସିଆଡକୁ ଯାଉନି କଥାଟା, ବହୁତ କଥା ରହିଲାଣି। ତାହେଲେ ଖୁଡ଼ିକୁ ହରିବ, ଭାଇ ବୋହୂ ସଙ୍ଗେ ପିରତି କରିବ, ଏ କଥାଟା ସମାଧାନ କରିଦେବି, କଥାଟା ଚାଲିଯିବି। ବାବୁରେ, ଖୁଡ଼ିକୁ ହରିବ, ଭାଇ ବୋହୂ ସଙ୍ଗେ ପିରତି କରିବ। ତାହେଲେ ଭାଇ ବୋହୂ, ଏଠି ରାମଚନ୍ଦ୍ର କହିଲେ, ହନୁମାନ, ଯଦି ମାକୁ ମାରି ପାରିବୁ, ଖୁଡ଼ିକୁ ହରି ପାରିବୁ, ଇଏ ଜଙ୍ଗଲ ଭିତରେ ଖୁଡ଼ି ଭାଇ ବୋହୂ ସତରେ ପିରତି ଆମେ କରିବା।
ଛାଡ଼ିଦିଅ।
ଭାଇର
ଜ୍ଞାନ ଭାଇ ଜମା ହୋଳି କରିନି।
ବିଜ୍ଞାନ ବାବୁ, ଭାଇ ବୋହୂ ସହିତରେ ରାମଚନ୍ଦ୍ର କହୁଛନ୍ତି, ଇଏ ଜଙ୍ଗଲ ଭିତରେ ଭାଇ ବୋହୂ ସହିତରେ ମୁଁ ପ୍ରୀତି କରିବି।
ଆଉ ଉଠିବାର ନାହିଁ। କଥାରେ ନାହିଁ, ବ୍ରାହ୍ମଣ ପୁଅ ମାନେ ପଣ୍ଡିତ ପୁଅ ମାଙ୍କଡ ମାଇଲା ଦୋଷ।
ବଢିକି ଆସୁଛି।
ରାମଚନ୍ଦ୍ର ଯାହା କହୁଛନ୍ତି ତାଙ୍କ କଥାରେ ହଁ ହଁ ମିଶେଇ ଦିଅ, କାହିଁକିନା ସିଏ ତ ସ୍ୱୟଂ ନାରାୟଣ। ଭାଇ ବୋଉ ସେମିତି ଯଦି କହୁଛନ୍ତି, ଆମେ କଣ କରିବା ଆଉ କଣ?
କାଇଁ ଗହଳି କରୁଛୁ? କାଇଁ ଗହଳି କରୁଛୁ?
ବାବୁରେ, ଭାଇ ବୋହୂ ସହିତରେ ପ୍ରୀତି କରିଥିଲା କିଏ?
କିଏ?
ଆଁ?
ପରୀକ୍ଷାରେ ପଡିବ, ମନେ ରଖେ ବିଜ୍ଞାନ।
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ପ୍ରମାଣ ଦେଲେ।
ତାହେଲେ କହିବୁ ନା, ମୁଁ କାହିଁ କହିବାକୁ ଯିବି ଆଗୁଆ ଚଢିକି?
ର ର, ତୁ କଣ କହିଲୁ? ଭାଇ ବୋହୂ
ଭାଇ ବୋଉ ସାଙ୍ଗେ ପୁରାଣ କଥା କହିବି, ଆଡୁ ସାଡୁ କହିବିନି।
କହିଲୁ କଣ?
ବ୍ୟାସଦେବ ଭାଇ ବୋଉ ସହିତ ବିରତି କରିଥିଲେ ବୋଲି ବଂଶ ରକ୍ଷା ହେଇଥିଲା।
ହଁ, ରକ୍ଷା ହେଲା।
ଆମ ଜୀବନ ପୋଖରୀ ପାଳିଆଟିଏ।
ଆଉ
ପୋଖ ତ କହୁନୁ, ପୋଖରୀ କଣ?
କଣ
ପୋଖତ ପୋଖତ ମୋ ଜୀବ ଟିକେ ଚୋଚା।
ହଁ, ତେଣୁ ଏଠି ହଁ
ଆଗରୁ ଗାଁ କଥା ନେଇ ପ୍ରମୋସନ ପାଇଁ ପାଳିବାକୁ ହେଇଛି। ପାଲା ଦେବା ପଇଲା ମାସକୁ ଗୋଟାଏ କି ଦିଟା। ମୁଁ କହିଲି ବାବା ଇଏ ସଂସ୍ଥା ଆଉ ପାରିବିନି, ପାଳିଆରେ ପଳେଇବି। ଆଉ ଘରେ ବସେଇ ଦଉନାହାନ୍ତି, ଆପଣ ଭଳିଆ ଗାଁର ଘରେ ବସେଇ ଦଉନାହାନ୍ତି।
ବୁଲି ବୁଲିକି କରିବୁ।
ହଁ,
ମଲା କଣ କହୁଛ
ତୁ ସେଇଥିପାଇଁ ତ ଦାଢି ମାରିବାକୁ ସମୟ ପାଉନୁ ଆଉ।
ସଂସ୍କାର ଟିଭି ବାଲା ଆରଥରକୁ ଡାକିବେ ମତେ, ଚାଲି ଆମର ପାଲା ଆମେ ଖାଲି ସୁଟିଂ କରି ଛାଡ଼ିବୁ।
ଓହୋ, ଆଚ୍ଛା ଆଚ୍ଛା, ଓହୋ।
ଆଉ ମୁଁ ଅଲଗା କି କଥା କହୁଛ?
ଛାଡ଼ିଦିଅ।
ବିଜ୍ଞାନ ବାବୁ, ତାହେଲେ ରାମଚନ୍ଦ୍ର କହୁଛନ୍ତି, ହେ ହନୁମାନ, ଯଦି ତୁ ମାକୁ ମାରି ପାରନ୍ତୁ ନା, ତାହେଲେ ଏଠି ଭାଇ ବୋହୂ ସାଥିରେ ମୁଁ ପ୍ରୀତି କରନ୍ତି ଜଙ୍ଗଲ ଭିତରେ।
ଆଜ୍ଞା। ହଁ,
ଆରେ ହେ,
କେମିତି ନା, ଆପଣ ମାନଙ୍କର ଭାଇ ବୋହୂ କିଏ,
କିଏ ସେ?
କିଏ କିଏ?
ଦେଢୁଶୁର କିଏ?
ହଁ,
ଶରୀର ଭିତରକୁ ଟିକେ ଚାଲି ଆସନ୍ତୁ, ଶରୀର ତତ୍ତ୍ୱ ଉପରକୁ ଟିକେ ଚାଲି ଯାଆନ୍ତୁ।
ଶରୀର ତତ୍ତ୍ୱ ଉପରେ ଚାଲିବ। ଚାଲ ଦେଖିବା।
ଭକ୍ତ ସାଲବେଗଙ୍କର କଥା ପଦଟିଏ ମନେ ପଡିଯାଉଛି ନାଇଁ?
ହଁ, ହଁ, କୁହ ନା।
ଏ ପୁଅ, ଭାଇ ବୋହୂ କିଏ, ଦେଢୁଶୁର କିଏ?
ହଁ,
ଜଙ୍ଗଲ ଭିତରେ ଭାଇ ବୋହୂ ଦେଢୁଶୁରର ମିଳନ ହବ।
ପ୍ରମାଣ ଭକ୍ତ ସାଲବେଗ କରିବେ। ହଁ, ତାହେଲେ ଆସିବୁ।
ଭକ୍ତ ସାଲବେଗ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ଏ 700,
କେମିତି ହଉଛି?
ଏ 750 କୋଶ। ଏ ପୁଅ, ଏ ଦିଗ ଦିଶୁ ନାହିଁ। ଆରେ 750 କୋଶ ଦିଗ ନା, ଏ ମୋହ ଯିବା ଯାଏ ନନ୍ଦୀ, ଏ ମୋହ ଯିବା ଯାଏ ନନ୍ଦୀ, ମୋହ। ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ମାନଙ୍କୁ ଆନନ୍ଦ ଉଲ୍ଲାସିତରେ ଦର୍ଶନ ଦେବା ପାଇଁ, ଆଜି ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ, ଭକ୍ତମାନଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ପୁରୀ ବଡ଼ ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଦିନ ରଥଯାତ୍ରା ସମୟରେ ନନ୍ଦିଘୋଷ ରଥ ଉପରେ ଆଜି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ଭକ୍ତ ସାଲବେଗ ବୃନ୍ଦାବନ ଧାମରେ ରହିଥିଲେ। ଯେଉଁଦିନ ଶ୍ରୀ ଗୁଣ୍ଡିଚା ଦିନ ଭକ୍ତ ସାଲବେଗ ବୃନ୍ଦାବନ ଧାମରେ ରହିଥିଲେ, ଭକ୍ତ ସାଲବେଗ ଚିନ୍ତା କରୁଛନ୍ତି, 750 କୋଶ ଦିଗ ଦିଶୁ ନାହିଁ। ଇଏ ପୁରୀ ଧାମ ଠାରୁ ବୃନ୍ଦାବନ ଧାମ ହଉଛି 750 କୋଶ। ଏ 750 କୋଶ ଭିତରେ ମୁଁ କଣ ଆଜି ଗୋଟିଏ ଦିନ ଭିତରେ ଚାଲି ଚାଲି ମୋ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି? ତେଣୁ ଆଜି ଭକ୍ତ ସାଲବେଗ କାନ୍ଦି କାନ୍ଦି କହିଥିଲେ, ହେ ବଳିଆର ଭୁଜ ଚକାଡୋଳା ମହାବାହୁ, ହେ ପତିତ ପାବନ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦୀନ ଦୟାଲ, ହେ ଦୀନ ବନ୍ଧୁ, ହେ ପତିତ ପାବନ, ମୁଁ ନ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦୀ ଘୋଷ ରଥରେ ବିରାଜମାନ କରିଥାନ୍ତୁ। ଏ ମୋହ ଏ ଯାଏ ଏ ଘୋଷେ ଥିବ ରହି ଜଗ ବନ୍ଧୁ ହେ ଗୋସାଇଁ, ଜଗ ବନ୍ଧୁ ହେ ଗୋସାଇଁ, ଏ ମୋହ ଯିବା ଏ ଯାଏ ନନି, ମୋହ ଯିବା ଏ ଯାଏ ନନି, ମୋହ ଯିବା ଏ ଯାଏ।
ଠକ୍ ଠାକ୍ ଠିକ। ଆରେ ବାପା, ଠକ୍ ଠାକ୍ ଠିକ, no objection, no complain, no trouble.
750 କୋଶ ଦିଗ ଦିଶୁନାହିଁ। ଇଏ ହଉଛି ବାହ୍ୟ ଜଗତ କଥା, ଟିକେ ଭିତର ଜଗତକୁ ଆସନ୍ତୁ।
ଭିତରକୁ ଆସିବା।
750 କଣ?
କଣ?
750 ହେଲା 750।
7 5 0
7 5କୁ ମିଶେଇ ଦିଅ,
750,
7 5 12, 0 ତାର କଣ
12, ଶୂନ ରହିଲା। ଶୂନ କହିଲେ କଣ ନା, ଶୂନ କହିଲେ ଖାଲି କରିଦିଅ,
ତା କଣ କରିବା, ତାକୁ ପକେଇଦବା।
0 0 0 is equal.
ଅନ୍ତଃକରଣକୁ ଜିରୋ କରିଦିଅ, ଖାଲି କରିଦିଅ।
ହଁ,
ଆଉ ଜିରୋ ହେଲେ ହିରୋ ହବୁ।
କଣ ଠାକୁର ଅଭିରାମ ପରମହଂସ ଲେଖି ନାହାନ୍ତି?
କଣ କଣ ଲେଖିଲେ? କଣ ଲେଖିଲେ?
ଏ ସହଜ ସେବାକୁ ଯଦି ଜାଣିଥିବୁ ଅଳପ ସୂକ୍ଷ୍ମେ ପାଇବୁ, ଏ କାମନାକୁ ତେଜି ନିଷ୍କାମରେ ମଜି ପ୍ରେମ ବାଦ୍ୟ ବଜାଇବୁ। ସହଜ ସେବାକୁ ଯଦି ଜାଣିଥିବୁ ଅଳପ ସୂକ୍ଷ୍ମେ ପାଇବୁ।
ପାଇବୁ।
ଗୋଟିଏ ସୂକ୍ଷ୍ମ ହଉଛି ଶୂନ କରିଦବା, ଖାଲି କରିଦବା।
ହଁ।
କାମନା ତେଜି ହେଇଯିବ, ତ୍ୟାଗ ହେଇଯିବ। ସଂସାର ଭିତରେ ଡିବି ଡିବି ତୁ ପ୍ରେମ ବାଦ୍ୟ ବଜାଇବୁ। ତେଣୁ ରାମଚନ୍ଦ୍ର କହିଲେ, ହେ ହନୁମାନ, ଏଠି ଭାଇ ବୋହୂ ଦେଢଶୁରର ମିଳନ ହେବ। ଇଏ ଜୀବାତ୍ମା ରୂପକ ହଉଛି ଭାଇ ବୋହୂ,
ଭାଇ ବୋହୂ, ଭାଇ ବୋହୂ।
ପାଲା ବୁଝିଲୁ
ପରମାତ୍ମା ରୂପକ ଦେଢଶୁର।
ହଁ।
ପରମାତ୍ମା ହେଲେ ପରମ ବ୍ରହ୍ମ ରାମଚନ୍ଦ୍ର, ଜୀବାତ୍ମା ହେଲେ ଭକ୍ତ ହନୁମାନ ଠାକୁର, ଜୀବାତ୍ମା ହେଲେ ଆପଣ ମାନଙ୍କର ଅଞ୍ଜନା, ଜୀବାତ୍ମା ହେଲେ ଆଜ୍ଞା ଆପଣ ମାନଙ୍କର କିଏ?
କିଏ?
ଆପଣ ମାନଙ୍କର କିଏ ନା ଆପଣ ମାନଙ୍କର ଜୀବାତ୍ମା ହେଲେ କିଏ?
ପ୍ରଭୁ ଆଇଥିଲେ, ମନେ ପକଉଥା, ପ୍ରଭୁ ଆଇଥିଲେ ଏଇନିକା, ତାଙ୍କୁ ମୁଣ୍ଡିଆ ମାଇଲେନି? ପ୍ରଭୁ ଆଇଥିଲେ, ମୁଣ୍ଡିଆ ମାଇଲେନି?
କଥା ବତଲା ନା।
ଚିତ୍ରାଙ୍ଗଦ।
ହଁ।
ତେଣୁ ଆଜ୍ଞା ରତ୍ନାବତୀ ହଉଛି ଜୀବାତ୍ମା।
ହଁ।
ସମସ୍ତଙ୍କର ଏଠି ମିଳନ ହବ, ଭାଇ ବୋହୂ ଦେଢଶୁରର ମିଳନ ହବ।
ହଁ।
ଇଏ ହଉଛନ୍ତି ଗୋଟିଏ ଗୋଟିଏ ଭାଇ ବୋହୂ।
ଏଇ ହଁ, ସେ ସାର୍ କଥାବାର୍ତ୍ତା ହଉଛନ୍ତି, ତୁ ଟିକେ ମୁଣ୍ଡିଆ ମାରିଦେଲୁ।
କଣ ସାର୍ କହୁନାହାନ୍ତି?
ପ୍ରଭୁ ଗଲେଣି ଭାରି ସିଆଡ଼େ ଆସିକି।
ବନ୍ଦ। ସୁନ୍ଦର ଭାବରେ ରାମଚନ୍ଦ୍ର ଏଠି ଚିନ୍ତା କରୁଛନ୍ତି, ଭାଇ ବୋହୂ ଦେଢଶୁରର ମିଳନ ହବ, ଭକ୍ତ ଭଗବାନଙ୍କର ମିଳନ ହେବ। ଇଏ ଜଙ୍ଗଲ କିଏ ନା ଆପଣ ମାନଙ୍କର ସନ୍ଥ ଭୀମ ଭୋଇ ପ୍ରମାଣ ଦେଲେ। ଇଏ ଶରୀରଟା ହଉଛି ଗୋଟେ ବୃକ୍ଷ। କେମିତି ବୃକ୍ଷ ନା ଓଲଟ ବୃକ୍ଷେ ଖେଳୁଛି,
କେମିତି ଜାଣିବା? ଯା ଯା,
ଇଏ ଓଲଟ ବୃକ୍ଷେ ଖେଳୁଛି, ଇଏ ଲୋଟଣି ପାରା ଓଲଟ ବୃକ୍ଷେ, ଇଏ ଲୋଟଣି ପାରା, ଇଏ ଓଲଟ ବୃକ୍ଷେ ଓଲଟଣି ପାରା ଓଲଟ ବୃକ୍ଷେ ଓଠା କାଠେ ପିଞ୍ଜରାରେ, ଇଏ ଓଠା କାଠେ ପିଞ୍ଜରାରେ। ଏ ପୁଅ କଣ ହେଲା? ଏ ନଦୀ ଏ ଧରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରା ଓଲଟ ବୃକ୍ଷେ ଲୋଟଣି ପାରା।
ଚିଖି ଚିଖି ଦୁମୁ ଦୁମୁ ଭୂତ।
ଇଏ ଶରୀରଟା ହଉଛି ଗୋଟେ ଓଲଟା ବୃକ୍ଷ। କେମିତି?
କେମିତି?
ନା ଆପଣମାନେ ଦେଖିବେ ବୃକ୍ଷର ମୂଳ ଭାଗଟା ହଉଛି ସ୍ଥଳ ଭାଗରୁ ସୃଷ୍ଟି, କିନ୍ତୁ ଇଏ ଶରୀର ବୃକ୍ଷରେ ମୂଳ ଭାଗଟା ରହିଲା ଆଜ୍ଞା ହଉଛି କିଏ?
ହଁ ହଁ
ମସ୍ତକ।
ବାସ୍।
ଉର୍ଦ୍ଧ୍ୱକୁ ରହିଲା ମୂଳ ଭାଗଟା, ତାର ଡାଳଟା ଆଜ୍ଞା ଶାଖା ପ୍ରଶାଖା କୋଉଠି ଥାନ୍ତି?
ହଁ ବାସ୍।
ମୂଳ ଭାଗ ଯଦି ରହିଲା, ଶାଖା ପ୍ରଶାଖା ଆଜ୍ଞା ମଧ୍ୟ ଭାଗରେ ଥାନ୍ତି ଆଜ୍ଞା।
ହଁ ହଁ
ଶାଖା ପ୍ରଶାଖା ହେଲେ ହାତ ଗୋଡ଼। ଆପଣମାନଙ୍କର ମୂଳ ଭାଗ ଯଦି ହେଲା ଆଜ୍ଞା, ତଳେ ରହିଲା ଆଜ୍ଞା ଶାଖା ପ୍ରଶାଖା, ତାହେଲେ ଆପଣମାନଙ୍କର ପତ୍ର, ପ୍ରକୃତି ରୂପକ ପତ୍ର ବା ପଞ୍ଚ ମହାଭୂତର ଯୋଉ ଶରୀର ଗଠନ ହେଇଛି, ଲୋମ, ନଖ, ଇଏ ସବୁ ଗୋଟେ ଗୋଟେ ପତ୍ର ସ୍ୱରୂପ।
ପତ୍ର କିଏ? ଶିରା
ଶିରା ହଉଛି ମାନେ ଯୋଉ ବୃକ୍ଷର ସିଅ, ବୃକ୍ଷର ଯୋଉ ସିଅଟା ଏ ହଉଛି ଶିରା ପ୍ରଶିରା। ବାବୁରେ ଆପଣମାନଙ୍କର ଫଳ କିଏ?
ଫଳ କିଏ?
ନା ଦୁଃଖ ଏବଂ ସୁଖ ରୂପକ ଦୁଇଟା ଫଳ ରହିଲା ଆଜ୍ଞା। ବୃକ୍ଷରେ ଆଜ୍ଞା ଓଲଟ ବୃକ୍ଷରେ ଆଜ୍ଞା ଲୋଟଣୀ ପାରା ଖେଳିଲେ। ଲୋଟଣୀ ପାରା କିଏ? ନା ଲୋଟଣୀ ପାରା ରହିଲେ। ବୃକ୍ଷ ଯେତେବେଳେ ଦେଖୁଛ ସେ ପାରା ମାନେ କୋଉଠି ଡାଳରେ ଆଜ୍ଞା ବସା ବାନ୍ଧିକି ରହୁଛନ୍ତି, କିନ୍ତୁ ସେ ଲୋଟଣୀ ପାରା ରହିଲା ଆଜ୍ଞା ଅର୍ଦ୍ଧ ଭାଗରେ ଏବଂ ଉର୍ଦ୍ଧ୍ୱ ଭାଗରେ।
ଉର୍ଦ୍ଧ୍ୱ ଭାଗରେ କିଏ? ମୁଁ କହିଦେବି ସେ ପାରା ଦିଟାକୁ।
କିଏ
ଉଙ୍କୁଣି
କହୁଛି? ଉଙ୍କୁଣି।
ସେଟା ଉପରେ ରୁହନ୍ତି ଦେଖିଲ।
ବାସ୍ ପଡିଛି।
ଏ ବାବା, ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସ ଲେଖିଲେ। କଣ ଲେଖିଲେ?
କଣ?
ହଁ, ଇଏ ଓଲଟ ବୃକ୍ଷକୁ ଅନା, ଇଏ ଓଙ୍କାର ନାମରେ ଉଡୁଛି ବା ନାମ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଜାଣିରେ ଜାଣି ସିନା। ଓଲଟ ବୃକ୍ଷକୁ ମନା, ଓଙ୍କାର ନାମରେ ଉଡୁଛି ବାନା।
ବାନା।
ଓଙ୍କାର ରୂପୀ ପରମ ବ୍ରହ୍ମ ହଉଛନ୍ତି ଗୋଟିଏ ଚଢେଇ।
ବେଶ ବେଶ।
ଲୋଟଣୀ ପାରା କିଏ?
ଲୋଟଣୀ ବାଲା କିଏ?
ନା ଜୀବାତ୍ମା ହଉଛି ଲୋଟଣୀ ପାରା।
ହଁ
ଜୀବ ଚଢେଇ ରହିଲେ ଆଜ୍ଞା ଅର୍ଦ୍ଧ ଭାଗରେ, ପରମ ଚଢେଇ ରହିଲେ ଉର୍ଦ୍ଧ୍ୱରେ।
ହଁ
ବେଦ ପ୍ରମାଣ ଦେଲେ ବିତସ୍ତ୍ୟାଙ୍ଗ ତୁନାଭ୍ୟା ମୁପରି ତିଷ୍ଠତି। ବିତସ୍ତ୍ୟାଙ୍ଗ କଲେ ଚାଖଣ୍ଡେ, ନାଭି ମଣ୍ଡଳରୁ ଚାଖଣ୍ଡେ ମାପିଦବା, ମୁପରି ତିଷ୍ଠତି, ଉପର ଭାଗରେ ଆଜ୍ଞା ଜୀବାତ୍ମା ରହିଲା।
ବାସ୍। ହଁ ହଁ ପ୍ରାକ୍ଟିକାଲ ଆମେ ମାପି ମାପି କହିବୁ।
ଆଉ ତେବେ
ତାହେଲେ ଲୋଟଣୀ ପାରା ପରମ ବ୍ରହ୍ମ କୋଉଠି ରହିଲେ?
କୋଉଠି ରହିଲେ?
ନା ଆପଣ ମାନଙ୍କର ସନ୍ଥ ଭୀମ ଭୋଇ ପ୍ରମାଣ ଦେଲେ।
କଣ?
କଣ ପ୍ରମାଣ ଦେଲେ? ନା ଅଲେଖ ପାଟଣା ପୁର ଏ ସେଠାବାରେ ତାଙ୍କ ଘର, ସେଠାବାରେ ତାଙ୍କ ଘର, ଏ ଅଲେଖ ପାଟଣା ପୁର ସେଠାବାରେ ତାଙ୍କ, ଏ ଅଲେଖ ପାଟଣା ସେଠାବାରେ, ଇଏ ନାହିଁ ସବ ଦେଉସୁମା, ଇଏ ନାହିଁ ସବ ଦେଉସୁମା, ଇଏ ସାଧୁ ଜନେ ହେତୁ ଅଲେଖ ପାଟଣା ପୁର ଏ ସେଠାବାରେ ତାଙ୍କ ଘର, ଅଲେଖ ସେଠାବାରେ ତାଙ୍କ ଘର।
ଆଉ ଶନିବାର ଡ୍ରିଲ କରିବାକୁ ପଡିବନି।
ଅଲେଖ ପାଟଣା କହିଲେ ମସ୍ତକ, ମସ୍ତକ ଉପରେ ପରମବ୍ରହ୍ମ ରହିଲେ।
ବାସ୍।
ଛାଡି ଦିଅ ବାବା।
ହଁ,
ର ବିଷୟବସ୍ତୁ ତ ଗାଇଲେ ବହୁତ କଥା ଅଛି।
ମୁଁ କହିଲି ଆପଣ ମତେ ଛାଡ଼ିଦେଲେ।
ହଉ ହଉ, ତେଣୁ ଏଇଠି ଅଞ୍ଜନା ବ୍ରହ୍ମାଙ୍କୁ ଡାକିଛନ୍ତି।
ତମେ ଜାଣି ଜାଣି ଏମିତି ଗୁଲୁଗୁଲୁ କରୁଛ।
ବ୍ରହ୍ମା ଆଜ୍ଞା ମନ୍ତ୍ର ସୌଧି ଜଳରେ ଛିଞ୍ଚି ଆଜି ଚିତ୍ରାଙ୍ଗଦକୁ ବଞ୍ଚେଇଛନ୍ତି। ସମସ୍ତଙ୍କର ମିଳନ ହେଇଛି। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଉଛନ୍ତି ଦେଢୁଶୁର, ଇଏ ଜୀବାତ୍ମା ହେଉଛନ୍ତି ଜଣେ ଜଣେ ଭାଇ ବୋହୂ। ଭାଇ ବୋହୂ ଦେଢୁଶୁରର ସେଇ ଜଙ୍ଗଲ ଭିତରେ ଆଜ୍ଞା ମିଳନ ହେଇଛି। ନାଇଁ ଆଜ୍ଞା, ଜୀବାତ୍ମା ଯଦି ଗୋଟିଏ ଭକ୍ତ ହୁଏ, ଇଏ ପରମ ବ୍ରହ୍ମ ଯେଉଁ ଉର୍ଦ୍ଧ୍ୱ ଭାଗରେ ଅଛନ୍ତି ସେ ହଉଛନ୍ତି ରାମଚନ୍ଦ୍ର। ଯଦି ପ୍ରଶ୍ୱାସ ନିଶ୍ୱାସ ବାର ବାର ଆଙ୍ଗୁଳ ଚାଲିଥିବା ଭିତରେ ଭକ୍ତ ଭଗବାନଙ୍କୁ ମିଳନ କରେଇ ପାରିବା, ଭାଇ ବୋହୂ ଦେଢୁଶୁରକୁ ମିଳନ କରେଇ ପାରିବା, ତାହେଲେ ବାବୁରେ ଏ ସଂସାର ଭିତରେ ଇଏ ଜୀବାତ୍ମା ରୂପୀ ଭକ୍ତ ସଦା ସର୍ବଦା ପ୍ରେମାନନ୍ଦରେ ମଜିଯିବ ରେ।
ବିଷୟ କଣ ହେଲା ବୁଝିପାରିଲି ତ?
ହଁ।
ସିଏ କହିଥିଲେ ଚିତ୍ରାଙ୍ଗଦା ଶରଣ ବିଷୟ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଥିଲେ ବା ରାମ ହନୁ ଯୁଦ୍ଧ, କିନ୍ତୁ ବିଷୟ ସେଇଟା ନୁହେଁ।
ଆଚ୍ଛା, ସେଇଟା ନୁହଁ,
ବିଷୟ ପ୍ରକୃତରେ ହେଇଥିଲା ବାପ ପୁଅଙ୍କର ଭିତିରି କଳି।
ଭିତରେ କହିବି
ମାନେ କଣ ବୁଝିଲୁ କହୁନୁ? ଦିନ ଜନ ସଂରକ୍ଷଣ କରାହବ କହୁନୁ, ବୁଝିଲୁ କଣ?
କଣ ହେଲା,
ଆରେ
କଣ ବୁଝିଲୁ
ମାନେ ବାପ ପୁଅଙ୍କର ଭିତିରି କଳି ଏ ବିଷୟ ଥିଲା।
ତୁ କରେ, ଆମେ ବୁଝିପାରିଲୁନୁ।
ଭାଇ?
ମାନେ ନାରଦ ମହର୍ଷି ଆଉ ବ୍ରହ୍ମଦେବତା ଆଙ୍କ ଭିତରେ ଚାଲିଥିଲା ବାପ ପୁଅ ହିସାବରେ। କଣ ସତ କଥା ବାପ ପୁଅ? ଆଉ ନାରଦ କହିଥିଲେ ବ୍ରହ୍ମାଙ୍କୁ, ତମେ ଗାଦି ଛାଡି କୁଆଡେ ଯାଉନ, ପଟା କରିସାରିଲେଣି ଏରିଆକୁ,
ନା
ଆଉ
ତମକୁ ମର୍ତ୍ତ୍ୟକୁ ନେବି। ମାନେ ଏମିତି କଳି କଲେ ଭକ୍ତ ଭଗବାନ ଯୁଦ୍ଧ ହେଲା। ଲାଷ୍ଟକୁ ବ୍ରହ୍ମ ଦେବତାଙ୍କୁ ଆସିବାକୁ ପଡିଲା, କାହିଁକିନା ବିଶ୍ୱ ଟଳମଟଳ ହଉଥିଲା ଯେତେବେଳେ ଭକ୍ତ ଭଗବାନ ଯୁଦ୍ଧ ଚାଲିଥିଲା।
ହେଲା।
ହଁ,
କଣ ନାହିଁ କଣ ହେଇଯାଇଥାନ୍ତା। ବ୍ରହ୍ମା ଆସିକି ଲାଷ୍ଟକୁ ନିର୍ଯାସ ଦେଲେ, ବିଶ୍ୱାମିତ୍ରଙ୍କର କଥା ରହିଲା, ମସ୍ତକ କଟା ହେଲା ଚିତ୍ରାଙ୍ଗଦାର। ତାପରେ ବ୍ରହ୍ମା ଆସିକିରି ବଞ୍ଚେଇ ଦେଲେ, ହନୁମାନର ବି କଥା ରହିଲା। ଆଉ କଥା ଏଠି ନା, ଆଉ କଥା ତମେ କହୁଛ ସେଠି ନା ନାୟକ ଘରଟି ଠିକ ନୁହଁ?
ନା ତ ବିଜ୍ଞାନ ଠିକ ଠିକ।
କଣ କହୁଛ?
ତୁ ଏତେବେଳେ ଯେ ବସିଥିଲୁ କାହିଁକି?
ଆମର ଦିନ ଦିନ କରିଦେବା ଚାଲ।
ହଉ ହଉ ହଉ।
ବାବୁ କହିଲେଣି ଚାଲ ଯିବା, ଆମେ ଖାଇବା ପାଇଁ ଦେଲେ ଶୋଇବୁ।
ଭାଇ ଗୋଟେ ଗାଇବେ କହୁଛନ୍ତି।
କିଏ ଗାଇବ? କେହି ଗାଇବେନି।
ଭାଇନା ପଦେ ଗାଇବୁ।
କାହିଁକି ଗାଇବି?
ଆଉ
ହଉ ହଉ ହଉ, ଗାଦିଅ
ଆଉ ହରିବୋଲ ବା ବାଦିନ ଆରମ୍ଭରୁ ଆଉ ବାବୁ ମାନେ ହରିବୋଲ ପକାଇବୁ ମନା ଲୋକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବୁ।
ନନା ଏମିତି କାମ କରିବ ତାଙ୍କ ନିଦ ଯେମିତି ଭାଙ୍ଗିବ।
ନନା
ଆଉ ଲକ୍ଷେଶ୍ୱର ନନା,
ଶ୍ୱଶୁର ପୁଅ ଶୋଇ ସାରିଲେଣି ରେ।
ଲକ୍ଷେଶ୍ୱର।
ହେ ତୁମ
ବା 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 ହଉ।
ରସିକ ନାଗର, ଆରେ ନବ ନବୀନା, ସେ କାଳିଆ ସୁନା, ସେ କାଳିଆ ସୁନା, ହେ ତୁମ ରସିକ ନାଗର, ଆରେ ନବ ନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ତୁମ ରସିକ ନାଗର, ତୁମ ନବ ନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ। ଆରେ ଗୋପ ରାଇ ଦେ ତୁଜ ରାଜକୁମାର, ଆରେ ଗୋପ ରାଇ ଦେ ତୁ ନନ୍ଦ ଯଶୋଦାଙ୍କର ତୁଜ ଗେଲ ବସର, ହେ ନନ୍ଦ ଯଶୋ। ଆରେ ନୟନ ତାରା ଦୁଃଖ ପସରା ରଙ୍କୁଣି ଧନ ମୋର, ଓ ନୟନ ତାରା ଦୁଃଖ, ଓ ବନ ମାଳିଆ ଗଳା ମାଳିଆ ରାଧିକା ମନ ଚୋର, ବନ ହଉ ତୋ ପାଇଁ ଉଡୁଛି ନାଲିଆ ବାନା, କାଳିଆ ସୁନା, କାଳି। ହେ ତୁମ ରସିକ ନାଗର ନବ ନବୀନା, କାଳିଆ ସୁନା, କାଳିଆ ସୁନା, କାଳି କାଳିଆ ସୁନା।
ବାବୁରେ, ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ଏଠି ମିଳନ ହେଇଛି ଶରୀର ବୃକ୍ଷରେ ବା ଶରୀର ରୂପୀ ଜଙ୍ଗଲ ଭିତରେ।
ଆଚ୍ଛା, ହଁ ହଁ,
ଏଟା କଣ କାଟିଦେଲେ ନା କଣ?
ହଁ।
ତେଣୁ ବାବୁରେ, ଶରୀର ରୂପକ ବୃକ୍ଷ। ସାର୍ ଗୋଟିଏ କଥା ଛାଡି ଯାଇଥିଲି, ତୈତିରୀୟ ଉପନିଷଦର ମନ୍ତ୍ରଟା ଟିକେ ଖାଲି ଗାଇ ଦଉଛି, ତାପରେ ବନ୍ଦ କରିଦେବା।
ହଁ ହଁ
ସୁନ୍ଦର ଭାବରେ ରାମଚନ୍ଦ୍ର ଏବଂ ଭକ୍ତ ହନୁମାନ ସମସ୍ତଙ୍କର ଏଠି ମିଳନ ହେଇଛି।
ହଁ
ଶରୀରଟା କେମିତି ଗୋଟେ ଜଙ୍ଗଲ,
ଖାଇବାକୁ ତ ଆଙ୍କୁ ଦେଇନାହିଁ, ଆପଣ ଝଡୁନି କଣ ମୁଁ କିଛି ଜାଣିପାରୁନି।
ନା ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ଇଏ ସମାନ ବୃକ୍ଷ ପରିବସ୍ୱ ଜାତେ ତୟୋରନ୍ୟ ପିପଳଂ ସ୍ୱାଦୁଅତି ଅନସନନ୍ୟ ଅଭିଚକ ସ୍ଥିତି। ଏ ଶରୀର ହଉଛି ଗୋଟେ ବୃକ୍ଷ। ଏ ଶରୀର ଗଛରେ ଦୁଇଟି ଚଢେଇ ଅଛନ୍ତି, ଗୋଟିଏ ହେଲେ ଜୀବାତ୍ମା, ଗୋଟିଏ ହେଲେ ପରମାତ୍ମା।
ପରମାତ୍ମା।
ଜୀବ ଚଢେଇ ଅଛନ୍ତି ଅର୍ଦ୍ଧରେ, ପରମ ଚଢେଇ ଅଛନ୍ତି ଉର୍ଦ୍ଧ୍ୱରେ।
ଅର୍ଦ୍ଧରେ।
ଜୀବ ଚଢେଇ ଭକ୍ତା, ପରମ ଚଢେଇ ଦ୍ରଷ୍ଟା। ପାପ ପୁଣ୍ୟ ଭଲ ମନ୍ଦ ହାନି ଲାଭ ଏ ଜୀବ କରୁଛି, ଜୀବ ଭୋଗ କରୁଛି, ପରମ ଦେଖୁଛନ୍ତି। ନାଇଁ ବାବା?
ଦେଖୁଛନ୍ତି। ହଁ ପରା।
ଏ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଏ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଯାହା କୁହନ୍ତୁ, ଯାହା କରନ୍ତୁ, ଯାହା ଚିନ୍ତନ କରନ୍ତୁ, ପ୍ରତି ମୁହୂର୍ତ୍ତରେ ଜଗତର କର୍ତ୍ତା ପରମ ବ୍ରହ୍ମ ସବୁ କିଛି ଜାଣୁଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, ବେଦ ପ୍ରମାଣ ଦେଲେ। ବାବୁରେ ଛାଡ଼ିଦିଅ। ତେଣୁ ଧନ ପଦଟା କଣ ନା
କାଳିଆ ସୁନା, କାଳିଆ ସୁନା,
କାଳିଆ ସୁନା କାଳିଆ ଏ ହଉ ମୋର ଗୁଣୀ ଜନ ଶୁଣୁଥିଲେ ବସି, ଇଏ ଯାହା ଦୟା କରିଥିଲେ ମୋତେ ବ୍ରହ୍ମ ରାଶି, ଇଏ ତାହା ଚାରିପଦେ ଝିଅ କହିଲା ବୁଝାଇ, ଇଏ ବସି ରହି ଶୁଣୁଥିଲେ ମନ କର୍ଣ୍ଣ ଦେଇ, ଇଏ ଯଦି କିଛି ତ୍ରୁଟି ଥିବ କ୍ଷମା ଦେବେ ମୋରେ, ଇଏ ଉଦାର ଗୁଣେ ମାର୍ଜନା କରିବେ ଟିବାରେ, ଇଏ ଭକ୍ତ ଭଗବାନଙ୍କର ଏଠି ମିଳନ ହୋଇଲା, ଇଏ ଭକ୍ତ ଭଗବାନଙ୍କ ନାମ ଯୁଗେ ଯୁଗେ ରହିଲା, ଇଏ ସମସ୍ତଙ୍କୁ ରକ୍ଷା କରନ୍ତୁ ସତ୍ୟ ନାରାୟଣ, ଇଏ ସମସ୍ତଙ୍କ ଚଲା ପଥେ ଯେ ଫୁଲ ଚନ୍ଦନ, ଇଏ ଏକ ସମୟରେ ହରି ବୋଲ ହୁଳ ହୁଳି ହେବ, ଇଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡନ ହୋଇବ। କାଳିଆ ସୁନା, କାଳିଆ ସୁନା, ହେ କାଳିଆ ସୁନା। ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ବିଘ୍ନେଶ୍ୱର ମହାପ୍ରଭୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁ ମାନଙ୍କର, ସଭାଜନ ମାନଙ୍କର, ଦେଶର, ଜାତିର, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏକ ସମୟରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର